ହାଇ, ହ୍ୟାଲୋ, ନମସ୍କାର। ମୁଁ ଲୋପାମୁଦ୍ରା ପୁଣି ଥରେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବଡ଼ଓଷା। ଏହି ବଡ଼ଓଷା ନିମନ୍ତେ ସମସ୍ତଙ୍କ ଘରେ ଘୃତ କିମ୍ବା ତରଣ, ଏହାକୁ ଅଟକାଳି ମଧ୍ୟ କୁହାଯାଏ, ଏହା ପ୍ରସ୍ତୁତ କରାଯାଏ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏହି ଘୃତକୁ। ତ ପ୍ରଥମେ ଆମେ ଦେଖନ୍ତୁ, ମୁଁ ଚାଉଳକୁ ବତୁରାଇ ଦେଇଛି 2ରୁ 3 ଘଣ୍ଟା ଯାକେ ଏବଂ ଏହାକୁ ଆମେ ବହୁତ ଭଲ ଭାବରେ ଧୋଇବା। କ'ଣ ପାଇଁ ନା ଏଇଟା ଘରୁଆ ଚାଉଳ, ତେଣୁ ଏଥିରେ ବହୁତ ଗୋଡ଼ି ମାଟି ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏହାକୁ 6ରୁ 7 ଥର ଧୋଇଦେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାଗାରେ ପକାଇବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ ଗୋଟେ ବେଟର୍ ପ୍ରସ୍ତୁତ ହେଇଯାଇଛି। ଏହା ବେଶୀ ପାଣି ନାହିଁ କିମ୍ବା ବେଶୀ ମୋଟା ନାହିଁ। ତ ଏମିତି ପ୍ରସ୍ତୁତ କରିବେ, ନିହାତି ଭାବରେ ଏମିତି ବାଟିବେ, ପୁରା ଚିକଣ କରି ବାଟିଥିବେ। ଏଥିରେ ଆଡ଼୍ କରୁଛୁ ଆମେ। ଦେଖନ୍ତୁ, ଗୋଟେ ନଡ଼ିଆକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛି। ଏହାକୁ ଆପଣ ଲମ୍ବା ସାଇଜ୍ରେ ବି କାଟିପାରିବେ, ପତଳା ପତଳା କରି। ଏବଂ ୟା ସହିତ ମୁଁ ନେଇଛି କଞ୍ଚା ବାଦାମ, ଗୋଟେ ଗିନା, ଛୋଟ ଗିନା ଗୋଟେ କଞ୍ଚା ବାଦାମ ନେଇଛି। ଏହାପରେ ଆମେ ବଡ଼ ଡେକ୍ଚିଟେ ବସେଇବା, ଯେହେତୁ ଆମର ବେଶୀ ପରିମାଣରେ କରାଯାଉଛି। ତ ଦେଖନ୍ତୁ, ମୁଁ ଏଠି ଡେକ୍ଚିରେ ଗରମ ହେଇଗଲା ପରେ 3 ଚାମଚ ଘିଅ ପକାଇଛି। ଘିଅ ଟିକିଏ ଉଷୁମ ହେଇସାରିଲା ପରେ ଏଥିରେ ଜିରା ଫୁଟେଇବା ଏବଂ 2ଟି ତେଜପତ୍ର ପକାଇବା ଏଥିରେ। ୟା ଉପରେ ଆମେ ପାଣି ଢାଳିଦେବା। ଟିକେ ଉଷୁମ ହେଇସାରିଲା ପରେ ପାଣି ଢାଳିଦେବା ଏବଂ ପାଣିଟା ବହୁତ ଭଲ ଭାବରେ ଦେଇଥିବେ। କ'ଣ ପାଇଁ ନା ପାଣିଟା ଯଦି କମ୍ ହେଲା, ଚାଉଳ ସିଝିବାରେ ବହୁତ ଅସୁବିଧା ହେବ। ତ ନିହାତି ଭାବରେ ବହୁତ ପରିମାଣରେ ଟିକେ ପାଣି ଦେଇଥିବେ। ଚାଉଳ ହିସାବରେ ପାଣି ଦେବେ ବା ମେଜରମେଣ୍ଟ ହିସାବରେ ଯଦି ଏଇଟା କରିବେ, ତାହେଲେ ତା କନସିଷ୍ଟେନ୍ସି ବହୁତ ଭଲ ହୁଏ। ଏବଂ ଦେଖିଥିବେ, ଏଥିରେ ଆମେ ଆଖୁ ଆଡ଼୍ କରିଛି ଏବଂ ନଡ଼ିଆ ଏବଂ କଞ୍ଚା ବାଦାମ ଯେଉଁ କହୁଥିଲି। ତ ନିହାତି ଭାବରେ ଏଇଟାକୁ ଏବେ ପକାଇଦେବା ସବୁ। ୟାକୁ ପକାଇଦେଲା ପରେ ଦେଖନ୍ତୁ, ମୁଁ ଏଠିରେ ଏଇଟା ଘାଣ୍ଟି ଦେଇକି ଏଥିରେ କିଛି କଞ୍ଚା ବାଦାମ ପକାଇଦେଲି। ଏଥିରେ ମୁଁ ବାସ୍ନା ପାଇଁ କିଛି ଗୁଜୁରାତି ଆଡ଼୍ କରୁଛି। ଗୁଜୁରାତିକୁ ଏମିତି ଭଲ ଭାବରେ ଗୁଜୁରାତି ପକାଇଦେବା। ୟାପରେ ଆମେ ଅଧେ କିଛି ଗୁଡ଼ ନେଇଛି, ଗୁଡ଼ ପକାଇଦେବା। ଚିନି ଚାଉଳ 2 ମାଣକୁ ଚିନି 1 ମାଣ ମୁଁ ଏଥିରେ ନେଇଛି। ଆପଣ ଚାହିଁଲା ଭାବରେ ମିଠା ମଧ୍ୟ କରିପାରିବେ। ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଏଇଟା ଫୁଟିବାକୁ ଆସି ସାରିଲାଣି। ଟିକେ ଉଷୁମ, ଟିକେ ମାନେ ଫୁଟି ସାରିଲା ପରେ ଏଇଟା ଏଥିରେ ଆମେ ବେଟର୍ ଯେଉଁ ରଖିଥିବା ଚାଉଳ ଚୁନାକୁ, ଏଇଟାକୁ ପୁରା ପ୍ରଥମେ ଭଲ ଭାବରେ ଘାଣ୍ଟି ଦେଇକି, ଯେହେତୁ ଏଇଟା ଲାଗି ବସି ଯାଇଥିବ, ତେଣୁ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେଇକି ଆମେ ଏଥିରେ ବହୁତ ଧୀରେ ଧୀରେ ଏଇଟାକୁ ପକାଉଥିବା। ଏମିତି ପକାଇ ଚାଲିଥିବା ଏବଂ ଏହାକୁ ଘାଣ୍ଟି ମଧ୍ୟ ଚାଲିଥିବା। ଦେଖନ୍ତୁ, ଏବଂ ପାଣି ଏବେ ଚାଉଳ ଚୁନା ଦେଇ ସାରିଲା ପରେ ଆପଣ କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟି, ନହେଲେ ଏଇଟା ଲାଗିଯିବ। ଦେଖନ୍ତୁ, ପୁରା ସବୁବେଳେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଦେଖନ୍ତୁ, ଗୋଟେ ବହଳିଆ ଅଂଶରେ ହେଇସାରିଲାଣି। ତ ଏବେ ଘୃତ ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା କିଛି କାଜୁ, ଯେଉଁଟାକୁ ଛାଣିକି ଆମେ ରଖିଦେବା। ଆପଣ ନ ଛାଣିକି ରଖିଥିଲେ ବି ଏମିତିରେ ବି ପକାଇ ପାରିବେ। ଏଥିରେ ପାଣି ଗୁଡ଼ ମୁଁ ଆଡ଼୍ କରିଛି କଲର୍ ହେବା ପାଇଁ। କିଛି ପାଣି ଗୁଡ଼ ଏଥିରେ ଆଡ଼୍ କରିବେ, କିଛି ସୁନ୍ଦର ଦେଖାଯିବ ବୋଲି। ତ ଚାଉଳ ଚୁନା ସିଝି ସାରିଲା ମାନେ ଆମର ଘୃତ ପ୍ରସ୍ତୁତ ହେଇସାରିଲାଣି। ତ ଦେଖନ୍ତୁ, ବହୁତ ବହଳିଆ ହେଇନି କି ବହୁତ ପାଣି ହେଇନି। ଏଇଟା ବସି ମାନେ ବେଶୀ ଟାଇମ୍ ରହିଗଲେ ବହଳିଆ ମଧ୍ୟ ହେଇଯିବ, ତେଣୁ ପାଣି ଥିବା ନିହାତି ଜରୁରୀ। ଏହା ଆମ ଦେହ ଲାଗି ବହୁତ ହେଲ୍ଦି, ବହୁତ ହିତକର ମଧ୍ୟ। ତ ଆଜି ଏହି ବଡ଼ଓଷା ଉପଲକ୍ଷେ କାହା କାହା ଘରେ କାହାର ଏ ଘୃତ ପ୍ରସ୍ତୁତ ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।